ଜୟ ଜଗନ୍ନାଥ, ଜୟ ବାବା ଚନ୍ଦ୍ରଶେଖର ମହାରାଜ। ସବୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ। ମୁଁ ଜାଣିବା ପାଇଁ ପାଇଲି, ଆଗାମୀ 11 ଜାନୁଆରୀରେ ଆମର ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତଥା ଟାଟା ଷ୍ଟିଲ୍ର ମିଳିତ ପ୍ରୟାସରେ କିଛି ବର୍ଷ ହେଲା ଗୋଟିଏ ହାଫ୍ ମାରାଥନ୍ ଆମ ଜିଲ୍ଲାରେ ଅନୁଷ୍ଠିତ ହେଇକି ଆସୁଛି। ମୁଁ ବହୁତ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ ଆଉ ଟାଟା ଷ୍ଟିଲ୍ସକୁ ଏ ପ୍ରକାର ଏକ ପ୍ରଶଂସନୀୟ ଉଦ୍ୟମ ପାଇଁ। ସୁସ୍ଥ ରହିବା, ଫିଟ୍ ରହିବା, ଖେଳିବା, ସ୍ଫୂର୍ତ୍ତିରେ ରହିବା, ଏଗୁଡ଼ାକ ସବୁବେଳେ ଆବଶ୍ୟକତା ଥାଏ। ସେଇପାଇଁ ତ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଲୋ ଇଣ୍ଡିଆ, ଫିଟ୍ ଇଣ୍ଡିଆ ଭଳିଆ ଉପକ୍ରମକୁ ସର୍ବଭାରତୀୟ ସ୍ତରରେ ଆୟୋଜନ କରିଛନ୍ତି। ଆଗାମୀ 2036ରେ ଭାରତ ଏକ ମହତ୍ୱାକାଂକ୍ଷୀ ଯୋଜନା ଆଡ଼କୁ ଆଗେଇବ। ଅଲମ୍ପିକ୍ ହେବ ଭାରତରେ, ତାର ଯୋଜନା ଆରମ୍ଭ କରାଯାଇଛି। 12 ବର୍ଷ ଜମା ରହିଲା। ମୁଁ ପ୍ରଥମେ ତ ଶୁଭେଚ୍ଛା ଦେବି, ଏଇଠୁ ଆମର ଢେଙ୍କାନାଳ ଜିଲ୍ଲାରେ ସ୍ପୋର୍ଟସର ବହୁତ ପ୍ରତିଭାମାନେ ଅଛନ୍ତି। ହକି ହଉ, ଫୁଟବଲ ହଉ, କବାଡ଼ି ହଉ, କ୍ରିକେଟ ହଉ, ଆଥଲେଟିକ୍ସ ହଉ କିମ୍ବା ଧନୁତୀରର କଥା ହଉ, ଏ ସବୁ ଗୁଡ଼ିକରେ କିମ୍ବା ପହଁରିବା ହଉ, ସନ୍ତରଣ ହଉ, ଏଥିରେ ଢେଙ୍କାନାଳ ଜିଲ୍ଲାର ବହୁତ ପାରଙ୍ଗମତା ଅଛି ଉଭୟ ପୁଅ ଆଉ ଝିଅମାନଙ୍କ ଭିତରେ। ଆମ ଢେଙ୍କାନାଳ ଜିଲ୍ଲାକୁ ଏକ ସ୍ପୋର୍ଟସ ହବ୍ ବନୁ ଆଗାମୀ ଦିନରେ। ଶୁଣିବା ପାଇଁ ପାଉଛି ଯେ ରାଜ୍ୟ ସରକାର ଏକ ବହୁତ ବଢ଼ିଆ ଷ୍ଟାଡ଼ିୟମ୍ ଢେଙ୍କାନାଳ ସହରରେ ବନେଇବା ପାଇଁ ଯାଉଛନ୍ତି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏକ ସୁସ୍ଥ ସମାଜ ପାଇଁ, ଏକ ସମୃଦ୍ଧ ସମାଜ ପାଇଁ ସମସ୍ତେ ସ୍ପୋର୍ଟସମ୍ୟାନସିପ୍ର ଭୂମିକାରେ ରହନ୍ତୁ। ମୁଁ ପୁଣି ଆଉ ଥରେ ଟାଟା ଷ୍ଟିଲ୍ସ ଆଉ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛି ଇଏ କପିଳାସ ହାଫ ମାରାଥନକୁ ଆୟୋଜିତ କରିଥିବାରୁ। ବାବା ଚନ୍ଦ୍ରଶେଖରଙ୍କର ପାଦଦେଶରୁ ଆରମ୍ଭ କରିକି ଯେଉଁ କପିଳାସର ଯେଉଁ ସୁନ୍ଦରତା ଅଛି, ସେଠି ଜଙ୍ଗଲ, ପାଣି, ପାଖରେ ମହିମା ଆଶ୍ରମ, ଏସବୁକୁ ମିଶେଇକି ପର୍ଯ୍ୟଟନର ଏକ ଅନନ୍ୟ କେନ୍ଦ୍ର ଆମର କପିଳାସ ମନ୍ଦିର, କପିଳାସ ପାହାଡ଼। ହାଫ ମାରାଥନରେ ବହୁତ ସଂଖ୍ୟାରେ ଯୁବକ ଯୁବତୀ, ସବୁ ବୟସର ବନ୍ଧୁମାନେ ଯୋଗ ଦିଅନ୍ତୁ, ଏଇଟା ମୋର ବି ଆହ୍ବାନ। ସମ୍ଭବତଃ ମୁଁ ବି ପ୍ରୟାସ କରିବି 11 ଜାନୁଆରୀରେ କପିଳାସ ହାଫ ମାରାଥନରେ ଯୋଗ ଦେବା ପାଇଁ। ଜୟ ଜଗନ୍ନାଥ।